ନମସ୍କାର ଦର୍ଶକ ବନ୍ଧୁ, ଯଦି ଆମେ 15 ବର୍ଷ ତଳେ ଭୁବନେଶ୍ୱରର ମଲ୍ ବିଷୟରେ ଚିନ୍ତା କରିବା, ତେବେ ଗୋଟିଏ ହିଁ କଥା ପାଟିରୁ ବାହାରିବ, ବିଗ୍ ବଜାର। ସେତେବେଳେ ବିଗ୍ ବଜାର ଲୋକଙ୍କୁ ସବୁ ଜିନିଷ ଗୋଟିଏ ଛାତ ତଳେ ସପିଂ କରିବା ଶିଖେଇଥିଲା। ସେତେବେଳେ ଲୋକଙ୍କର ସପିଂ କରିବା ଶୈଳୀ ବଦଳି ଯାଇଥିଲା। ଆଉ ଏହି ଧାରାକୁ ବଦଳାଇଥିଲେ ବ୍ୟବସାୟୀ କିଶୋର ବିୟାନୀ। ସେତେବେଳେ ତାଙ୍କୁ ରିଟେଲ କିଙ୍ଗ ବୋଲି କୁହାଯାଉଥିଲା। ସେ ନିଜର ଏକ ବିଶାଳ ରିଟେଲ ସାମ୍ରାଜ୍ୟ ଗଢ଼ିଥିଲେ। ବୁଧବାର ହେଲେ ବିଗ୍ ବଜାରରେ ଲୋକଙ୍କ ପ୍ରବଳ ଭିଡ଼ ଜମୁଥିଲା। ହେଲେ ଆଜି ଆଉ ବିଗ୍ ବଜାର ନାହିଁ। ବିଗ୍ ବଜାର ସମ୍ପୂର୍ଣ୍ଣ ଦେବାଳିଆ ହେବା ପରେ ବନ୍ଦ ହୋଇଗଲା। ହେଲେ ସଫଳତାର ଶିଖରକୁ ଛୁଇଁବା ପରେ କାହିଁକି ବନ୍ଦ ହେଲା ବିଗ୍ ବଜାର, ଚାଲନ୍ତୁ ସେ ବିଷୟରେ ଜାଣିବା।
ଏକ ସମୟ ଥିଲା ଯେତେବେଳେ ଲୋକମାନେ ସପିଂ କରିବାକୁ ମଲ୍କୁ ଯାଉନଥିଲେ, ପାଖ ଦୋକାନରୁ ରାସନ ଓ ପୋଷାକ କିଣୁଥିଲେ। ସେହି ସମୟରେ ଅନଲାଇନ୍ ସପିଂର ଟ୍ରେଣ୍ଡ ଅଧିକ ନଥିଲା। ଏକ ସମୟରେ ମଲ୍କୁ କେବଳ ଧନୀ ଶ୍ରେଣୀର ଲୋକେ ସପିଂ କରିବାକୁ ଯାଉଥିଲେ। ଏଭଳି ପରିସ୍ଥିତିରେ ଭାରତର ରିଟେଲ କିଙ୍ଗ ଲୋକଙ୍କ ସପିଂ ଶୈଳୀକୁ ଆରାମଦାୟକ କରିଥିଲେ। ଗୋଟିଏ ଛାତ ତଳେ ସାଧାରଣ ଲୋକଙ୍କୁ ସପିଂ କରାଇବା ପାଇଁ ବିଗ୍ ବଜାର ଖୋଲିଥିଲେ। ଏହି ବିଗ୍ ବଜାର ଲୋକଙ୍କ ସପିଂ ଟ୍ରେଣ୍ଡକୁ ବଦଳାଇବା ସହ ଭେଟେରାନ୍ ବ୍ୟବସାୟୀ କିଶୋର ବିୟାନୀଙ୍କୁ ରିଟେଲ କିଙ୍ଗର ଟ୍ୟାଗ୍ ଦେଇଥିଲା।
ଆପଣ ବିଶ୍ୱାସ କରିବେନି, ଯେତେବେଳେ ପ୍ରଥମ ଥର ପାଇଁ ବିଗ୍ ବଜାର ଓପନ୍ ହେଲା, ପ୍ରଥମ ଦିନରେ ହିଁ 30 କୋଟି ଟଙ୍କାର ବ୍ୟବସାୟ ହୋଇଥିଲା।
2001 ମସିହାରେ ଯେତେବେଳେ ଦେଶରେ ପ୍ରଥମ ବିଗ୍ ବଜାର ଷ୍ଟୋର ଖୋଲିଲା, ଲୋକମାନେ ବିଗ୍ ବଜାର ପ୍ରତି ଏତେ ଉତ୍ସାହିତ ଥିଲେ ଯେ କମ୍ପାନୀ ଗୋଟିଏ ଦିନରେ 30 କୋଟି ଟଙ୍କା ବ୍ୟବସାୟ କରିଥିଲା। ପ୍ରଥମ ଦିନରୁ ହିଁ ଏହାର ଟ୍ୟାଗ୍ ଲାଇନ୍ "ସବସେ ଶସ୍ତା, ସବସେ ଆଚ୍ଛା" ପ୍ରତ୍ୟେକ ଘରେ ପହଞ୍ଚିଥିଲା। କିନ୍ତୁ ଏମିତି ସମୟ ଆସିଲା, ବିଗ୍ ବଜାର ଚଳାଉଥିବା କମ୍ପାନୀ ଦେବାଳିଆ ହୋଇଗଲା ଏବଂ ଶେଷରେ ବନ୍ଦ ହୋଇଗଲା। ଗୋଟିଏ ଭୁଲ ହେତୁ ରିଟେଲ ମାର୍କେଟର ରାଜା ରୂପେ ପରିଚିତ ଥିବା କିଶୋର ବିୟାନୀ ଦେବାଳିଆ ହୋଇଗଲେ ଏବଂ ବିଗ୍ ବଜାର ବ୍ୟବସାୟ ବୁଡ଼ିଗଲା।
କିଶୋର ବିୟାନୀ ଏକ ଦଶନ୍ଧି ପୂର୍ବରୁ ରିଟେଲ କିଙ୍ଗ ଭାବରେ ବେଶ ଜଣାଶୁଣା ଥିଲେ। ଫ୍ୟୁଚର ଗ୍ରୁପର ସେ ମାଲିକ ଥିଲେ ଆଉ ନିଜ ପରିଶ୍ରମ ବଳରେ ଏକ ବିଶାଳ ରିଟେଲ ସାମ୍ରାଜ୍ୟ ସେ ଗଢ଼ିଥିଲେ।
ବାସ୍ତବରେ ବିଗ୍ ବଜାର ଫ୍ୟୁଚର ରିଟେଲର ଫ୍ଲାଗସିପ୍ ବ୍ରାଣ୍ଡ ଥିଲା। କିନ୍ତୁ ଏହା ନୁହେଁ ଯେ ଏହା ରାତାରାତି ଏତେ ବଡ଼ ନାଁ କରିଗଲା। ଏହାର ଆରମ୍ଭର କାହାଣୀ ଖୁବ୍ ପୁରୁଣା। 1987ରେ ମଞ୍ଚ ୱେୟାର ପ୍ରାଇଭେଟ୍ ଲିମିଟେଡ୍ ନାଁ ସହିତ କମ୍ପାନୀ ଆରମ୍ଭ ହୋଇଥିଲା। 1991ରେ କମ୍ପାନୀର ନାଁ ପ୍ୟାଣ୍ଟାଲୁନ୍ ଫ୍ୟାସନ୍ ଲିମିଟେଡ୍ରେ ପରିବର୍ତ୍ତିତ ହେଲା। 1992ରେ କମ୍ପାନୀର ଆଇପିଓ ଆସିଥିଲା। 1994ରେ ପ୍ୟାଣ୍ଟାଲୁନ୍ ସପ୍ ନାମକ ଏକ ସ୍ୱତନ୍ତ୍ର ମେନ୍ସ ୱେୟାର ସାରା ଦେଶରେ ଆରମ୍ଭ ହୋଇଥିଲା। କମ୍ପାନୀ ଦେଶରେ ମଲ୍ଟି ବ୍ରାଣ୍ଡ ରିଟେଲ ଷ୍ଟୋର ମାଧ୍ୟମରେ ବ୍ରାଣ୍ଡେଡ୍ ପୋଷାକ ବିକ୍ରି କରିବା ଆରମ୍ଭ କଲା।
2001ରେ ମାତ୍ର 22 ଦିନରେ ପ୍ୟାଣ୍ଟାଲୁନ୍ର ତିନୋଟି ବଡ଼ ବଡ଼ ଷ୍ଟୋର ଖୋଲିଥିଲେ କିଶୋର ବିୟାନୀ।
2001ରେ ମାତ୍ର 22 ଦିନ ମଧ୍ୟରେ ପ୍ୟାଣ୍ଟାଲୁନ୍ ରିଟେଲ କୋଲକାତା, ବାଙ୍ଗାଲୋର ଏବଂ ହାଇଦ୍ରାବାଦରେ ତିନୋଟି ବଡ଼ ଷ୍ଟୋର ଖୋଲିଥିଲା। 2002ରେ ଫୁଡ୍ ବଜାର ଆରମ୍ଭ ହୋଇଥିଲା। ଏହାପରେ 2003ରେ ବିଗ୍ ବଜାର ନାଗପୁରରେ ଏକ ଷ୍ଟୋର ଖୋଲି ଟାୟାର 2 ସହରରେ ପ୍ରବେଶ କଲା। 2007ରେ କମ୍ପାନୀ କାନପୁରରେ ଏହାର 50ତମ ଷ୍ଟୋର ଆରମ୍ଭ କରିଥିଲା। ଏହାପରେ ପ୍ରତ୍ୟେକ ସହରରେ ବିଗ୍ ବଜାର ଖୋଲିଲା ଏବଂ ବହୁ ସଂଖ୍ୟାରେ ଲୋକ ଏଠାରେ ସପିଂ କରିବାକୁ ଲାଗିଲେ।
2019 ମସିହାରେ ଫୋର୍ବସର ଧନୀ ତାଲିକାରେ 80ତମ ର୍ୟାଙ୍କରେ ଥିଲେ କିଶୋର ବିୟାନୀ। ସେତେବେଳେ ତାଙ୍କ ବ୍ୟବସାୟ ଦ୍ରୁତ ଗତିରେ ବଢ଼ି ଚାଲିଥିଲା। ହେଲେ ଏମିତି କିଛି ସମସ୍ୟା ଆସିଲା, ଯେଉଁଥିପାଇଁ ତାଙ୍କ କମ୍ପାନୀ ସମ୍ପୂର୍ଣ୍ଣ ଦେବାଳିଆ ହୋଇଗଲା।
2019 ପୂର୍ବରୁ ତାଙ୍କର ବ୍ୟବସାୟ ଦ୍ରୁତ ଗତିରେ ବଢ଼ି ଚାଲିଥିଲା। ଯେତେବେଳେ ଫ୍ୟୁଚର ରିଟେଲ ନେଇଥିବା ଋଣ ପରିଶୋଧ କରିବାରେ ବିଫଳ ହେଲା, ସେତେବେଳେ ଏହା ଘଟିଥିଲା। ଏହାପରେ ବ୍ୟାଙ୍କଗୁଡ଼ିକ କମ୍ପାନୀର ପ୍ରତିଶ୍ରୁତି ଦେଇଥିବା ସେୟାରକୁ ଜବତ କଲେ। ଏହାପରେ କିଶୋର ବିୟାନୀ ରିଲାଏନ୍ସ ରିଟେଲ ଓ ଫ୍ୟାସନ୍ ଲାଇଫଷ୍ଟାଇଲ୍ ଲିମିଟେଡ୍ ସହିତ 24,713 କୋଟି ଟଙ୍କାରେ ଚୁକ୍ତି କରିଥିଲେ, ଯେଉଁଥିରେ ଫ୍ୟୁଚର ରିଟେଲ ବିକ୍ରୟ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। କିନ୍ତୁ ଆମାଜନର ବିରୋଧ ହେତୁ ଏହି ଡିଲ୍ ଆଇନଗତ ବାଧାବିଘ୍ନରେ ଅଟକିଗଲା। ଏହାପରେ ରିଲାଏନ୍ସ ମଧ୍ୟ ଏହି ଚୁକ୍ତିରୁ ପଛଘୁଞ୍ଚା ଦେଇଥିଲା ଏବଂ କିଶୋର ବିୟାନୀଙ୍କ କମ୍ପାନୀ ଋଣ ପରିଶୋଧ କରିବାରେ ଅସମର୍ଥ ହେତୁ ଦେବାଳିଆ ହୋଇଯାଇଥିଲା।
ପୋଷାକଠୁ ଆରମ୍ଭ କରି ରାସନ ପର୍ଯ୍ୟନ୍ତ ସବୁ ପ୍ରକାର ଜିନିଷ ଗୋଟିଏ ଜାଗାରେ ଯୋଗାଇ ଦେବା ଆଇଡ଼ିଆ ବିୟାନୀଙ୍କ ପାଇଁ ବେଶ ଫଳପ୍ରଦ ହେଲା ଆଉ ସେ ଖୁବ୍ ଲାଭ ମଧ୍ୟ କଲେ। ହେଲେ ତାଙ୍କର ସ୍ୱପ୍ନ ଥିଲା ନିଜ ବ୍ରାଣ୍ଡର କପଡ଼ା ତିଆରି କରିବା।
ବାସ୍ତବରେ ମାରୱାଡ଼ି ପରିବାରରେ ଜନ୍ମ ହୋଇଥିବା କିଶୋର ବିୟାନୀ, ଯିଏ ଶାଢ଼ୀ ବ୍ୟବସାୟରୁ ବିଗ୍ ବଜାର ପର୍ଯ୍ୟନ୍ତ ଯାତ୍ରା କରିଥିଲେ, 1987ରେ ପ୍ୟାଣ୍ଟାଲୁନ୍ ଆରମ୍ଭ କରିଥିଲେ। ଅର୍ଥ ଅଭାବରୁ ସେ 2012ରେ ଆଦିତ୍ୟ ବିର୍ଲା ଗ୍ରୁପକୁ ଏହି ବ୍ୟବସାୟକୁ ବିକ୍ରି କରିଦେଇଥିଲେ। ପରେ କୋଲକାତାରେ ବିୟାନୀଙ୍କ ଦ୍ୱାରା ପ୍ୟାଣ୍ଟାଲୁନ୍ ଏବଂ ବିଗ୍ ବଜାର ଆରମ୍ଭ ହୋଇଥିଲା। 1980 ମସିହାରେ ମୁମ୍ବାଇରେ ଷ୍ଟୋନ୍ ୱାଶ୍ ଡେନିମ୍ କପଡ଼ା ବିକ୍ରୟରୁ କିଶୋର ବିୟାନୀଙ୍କ କ୍ୟାରିୟର ଆରମ୍ଭ ହୋଇଥିଲା। ତାଙ୍କର ସ୍ୱପ୍ନ ଥିଲା ନିଜସ୍ୱ ଲେବଲର ଉତ୍ପାଦ ସମସ୍ତଙ୍କ ପାଇଁ ଉପଲବ୍ଧ କରାଇବା ଏବଂ କିଛି ପରିମାଣରେ ସେ ଏଥିରେ ସଫଳ ମଧ୍ୟ ହୋଇଥିଲେ। କିଶୋର ବିୟାନୀ ମାତ୍ର 26 ବର୍ଷ ବୟସରେ ପ୍ୟାଣ୍ଟାଲୁନ୍ ଆରମ୍ଭ କରିଥିଲେ।
କରୋନାରେ ବିୟାନୀଙ୍କ ଭାଗ୍ୟ ସମ୍ପୂର୍ଣ୍ଣ ବଦଳିଗଲା। ସେ ପୁରାପୁରି ଋଣରେ ବୁଡ଼ିଗଲେ ଆଉ ନିଜେ ତିଆରି କରିଥିବା ସାମ୍ରାଜ୍ୟକୁ ବାଧ୍ୟ ହୋଇ ତାଙ୍କୁ ଆଉ କାହା ହାତରେ ଟେକିବାକୁ ପଡ଼ିଲା।
2019 କିଶୋର ବିୟାନୀଙ୍କ ପାଇଁ ସବୁଠୁ କଷ୍ଟଦାୟକ ଥିଲା। କରୋନା କାରଣରୁ ସଙ୍କଟ ଆହୁରି ଗଭୀର ହେଲା। ଋଣ କ୍ରମାଗତ ବୃଦ୍ଧି ହେତୁ ରେଟିଂ ଏଜେନ୍ସିଗୁଡ଼ିକ ମଧ୍ୟ ମୂଲ୍ୟାୟନ ହ୍ରାସ କଲେ, ଯେଉଁଥିପାଇଁ ଫ୍ୟୁଚର ରିଟେଲର ସେୟାରଗୁଡ଼ିକ ଛିନଛତ୍ର ହୋଇଗଲା। ଏକ ଆକଳନ ଅନୁଯାୟୀ 2020 ସୁଦ୍ଧା ଫ୍ୟୁଚର ଗ୍ରୁପର ବିଗ୍ ବଜାର, ଇଜି ଡେ ଏବଂ ଏଫବିବିର ମୋଟ 1800ରୁ ଅଧିକ ଷ୍ଟୋର ଥିଲା, ଯାହା ଦେଶର 420 ସହରରେ ବ୍ୟାପିଥିଲା। ରିଲାଏନ୍ସ ସହିତ ଚୁକ୍ତି ଭାଙ୍ଗିବା ପରେ କିଶୋର ବିୟାନୀଙ୍କ ଏହି କମ୍ପାନୀ ଦେବାଳିଆ ହୋଇଗଲା। ଶେଷରେ ମୁକେଶ ଅମ୍ବାନୀଙ୍କ ଅଧୀନକୁ ଚାଲିଗଲା ବିଗ୍ ବଜାର ଓ ସ୍ମାର୍ଟ ବଜାରରେ ପରିଣତ ହୋଇଗଲା ବିଗ୍ ବଜାର।
ସ୍ୱପ୍ନ ଦେଖିଲେ, କଠିନ ପରିଶ୍ରମ କଲେ ଆଉ ସଫଳତାର ଶିଖର ବି ଛୁଇଁଲେ। ହେଲେ କିଛି ଭୁଲ ଯୋଗୁଁ ରିଟେଲ କିଙ୍ଗଙ୍କର ସମଗ୍ର ସାମ୍ରାଜ୍ୟ ଭୁଷୁଡ଼ିଗଲା। ନମସ୍କାର।